ଜନଶୁଣାଣି ସମୟରେ ଆକ୍ରମଣ, ବିରୋଧୀ ଦଳର ଚକ୍ରାନ୍ତ ନା ବ୍ୟକ୍ତିଗତ ଅସୁବିଧା? ସଦମାରେ ଅଛନ୍ତି ରେଖା ଗୁପ୍ତା। ଆଜି ସକାଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଆୟୋଜିତ ଜନଶୁନୱାଇ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଉପରେ ଆକ୍ରମଣ ହୋଇଛି। ଜଣେ ବ୍ୟକ୍ତି ଅଭିଯୋଗ କରିବାକୁ ଆସି ଘଟାଇଛନ୍ତି ଜଘନ୍ୟ କାଣ୍ଡ। ବୈଠକରେ ପହଞ୍ଚିଥିବା ଆକ୍ରମଣକାରୀ ହଠାତ୍ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ରମଣ କରିଥିଲେ। ସୁରକ୍ଷାକର୍ମୀମାନେ ଅଭିଯୁକ୍ତକୁ ଧରି ବର୍ତ୍ତମାନ ପଚରାଉଚରା କରୁଛନ୍ତି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆଯାଇଛି। ଅଭିଯୁକ୍ତ ଜଣକ ଜଣେ 41 ବର୍ଷୀୟ ବ୍ୟକ୍ତି ବୋଲି ଜଣାପଡ଼ିଛି। ସେ ତାଙ୍କର ନାମ ରାଜେଶ ଭାଇ ଖିମଜି ଭାଇ ସାକାରିଆ ବୋଲି କହିଛନ୍ତି। ସେ ରାଜକୋଟର ବାସିନ୍ଦା ବୋଲି ଜଣାପଡ଼ିଛି। ଅଭିଯୁକ୍ତର ମା ଭାନୁବେନ କହିଛନ୍ତି ଯେ ମୋ ପୁଅ ଜଣେ ପଶୁପ୍ରେମୀ ଏବଂ ସେ ବୁଲା କୁକୁରଙ୍କ ଉପରେ ସୁପ୍ରିମକୋର୍ଟର ନିଷ୍ପତ୍ତିରେ ଅସନ୍ତୁଷ୍ଟ ଥିଲେ, ସେଥିପାଇଁ ସେ ଦିଲ୍ଲୀ ଯାଇଥିଲେ। ଜନଶୁଣାଣି ସମୟରେ ତାଙ୍କ ହାତରେ କିଛି କାଗଜପତ୍ର ଥିଲା। ସେ କାଗଜପତ୍ର ଦେଖାଇବା ବାହାନାରେ ମୁଖ୍ୟମନ୍ତ୍ରୀଙ୍କ ସହ କଥାବାର୍ତ୍ତା ଆରମ୍ଭ କରିଥିଲେ ଓ ହଠାତ୍ ତାଙ୍କ ଉପରେ ଆକ୍ରମଣ କରିଥିଲେ। ସୂଚନା ଅନୁଯାୟୀ ଅଭିଯୁକ୍ତ ଜଣକ ରେଖା ଗୁପ୍ତାଙ୍କୁ ଚାପୁଡ଼ା ମାରିବା ସହ ତାଙ୍କ କେଶ ଟାଣି ଆଣିଥିଲେ, ଯାହାଫଳରେ ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ଓ ହାତରେ ଆଘାତ ଲାଗିଛି। ଦିଲ୍ଲୀ ବିଜେପି ସଭାପତି ବୀରେନ୍ଦ୍ର ସଚଦେବ ଏହି ଆକ୍ରମଣକୁ ନେଇ କହିଛନ୍ତି, ସାପ୍ତାହିକ ଜନଶୁଣାଣି ସମୟରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଉପରେ ହୋଇଥିବା ଆକ୍ରମଣକୁ ଆମେ ଦୃଢ଼ ନିନ୍ଦା କରୁଛୁ। ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ଜଣେ ମହିଳାଙ୍କ ସହିତ ଏପରି କିପରି କରିପାରିବେ, ବିଶେଷ କରି ଯେତେବେଳେ ସେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ଏବଂ ଦିନକୁ 18 ଘଣ୍ଟା କାମ କରୁଛନ୍ତି। ରାଜନୀତିରେ ହିଂସାର କୌଣସି ସ୍ଥାନ ନାହିଁ। ଅନ୍ୟତ୍ର ମହଲରୁ ମଧ୍ୟ ଏହି ଘଟଣାକୁ ନିନ୍ଦା କରାଯାଉଛି। କୁହାଯାଉଛି କି ବିରୋଧୀ ଦଳଗୁଡ଼ିକ ମୁଖ୍ୟମନ୍ତ୍ରୀଙ୍କ ଭୂମିଗତ କାର୍ଯ୍ୟରେ ବିରକ୍ତ, ତେଣୁ ସେଥିପାଇଁ ଏପରି ଘଟଣା ଘଟାଉଛନ୍ତି। ଦିଲ୍ଲୀ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତକୁ ପଚରାଉଚରା କରି ଆକ୍ରମଣ ପଛର ଉଦ୍ଦେଶ୍ୟ ତଦନ୍ତ କରାଯାଉଛି। ଏହାକୁ ଏକ ବଡ଼ ସୁରକ୍ଷା ତ୍ରୁଟି ବୋଲି କୁହାଯାଉଛି। ପୋଲିସ କମିଶନର SBK Singh ନିଜେ ତଦନ୍ତ ତଦାରଖ କରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।